ଚତୁଃପାର୍ଶ୍ୱରେ ଉଚ୍ଛେଦ ଅଭିଯାନ ମାମଲାରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କଠାରୁ ସଂଗୃହୀତ ନଥିପତ୍ର ଓ ସୂଚନା ଆଧାରରେ ରାଜ୍ୟ ସରକାର ଉଚ୍ଛେଦ ମାମଲା ନେଇ ଷ୍ଟାଟସ୍ ରିପୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି। ମନ୍ଦିର ଆଖପାଖରେ ଥିବା ମଠଗୁଡ଼ିକ ସମ୍ପର୍କରେ ମଧ୍ୟ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଏହି ରିପୋର୍ଟ ଉପରେ ଆଜି ଖଣ୍ଡପୀଠ ଶୁଣାଣି କରିବେ। ଷ୍ଟାଟସ୍ ରିପୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଲ୍ଲେଖ କରାଯାଇଛିଯେ ମଠର ମହନ୍ତ ଓ ପ୍ରଶାସକଙ୍କ ସହିତ ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମଠଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରାଯିବା, ପବିତ୍ରତାର ସଂରକ୍ଷଣ, ଧାର୍ମିକ ଭାବନା, ଆଧ୍ୟାତ୍ମିକତା, ଦେବାଦେବୀ, ପବିତ୍ରତମ ସ୍ଥଳ, ଗାଦି, ମଠର ସମାଧି, ମଠର ଅବଶେଷରେ ବାଧା ସୃଷ୍ଟି କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଦାଖଲ କରାଯାଇଥିବା ଷ୍ଟାଟସ୍ ରିପୋର୍ଟରେ କୁହାଯାଇଛି। ଏଥିସହିତ ଉଲ୍ଲେଖ କରାଯାଇଛିଯେ ମନ୍ଦିରର ବାହ୍ୟ କାରୁକାର୍ଯ୍ୟଗୁଡ଼ିକର ସୌନ୍ଦର୍ଯ୍ୟକରଣ ସମୟରେ ଏହାର ମଧ୍ୟ ସଂରକ୍ଷଣ କରାଯିବ। ଏହା ପ୍ରତ୍ୟେକ ମଠର ମହନ୍ତମାନଙ୍କ ସହମତି ଓ ବିଚାର ବିମର୍ଶରେ ସମ୍ପନ୍ନ କରାଯିବ। ଚଳିତ ମାସ 3 ତାରିଖରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ପରିଧିରେ ଥିବା ଐତିହ୍ୟ ସମ୍ପନ୍ନ ମଠ ମନ୍ଦିରଗୁଡ଼ିକର ଉଚ୍ଛେଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରି ସହମତି ଭିତ୍ତିରେ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପଟୁ ଉଚ୍ଛେଦ ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଏହାଛଡ଼ା ପୁରୀରେ ହୋଇଥିବା ଉଚ୍ଛେଦର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଷ୍ଟାଟସ୍ ରିପୋର୍ଟ ଉପରେ ଆଜି ସୁପ୍ରିମକୋର୍ଟଙ୍କ ବିଚାରପତି ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ରାଜ୍ୟ ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଷ୍ଟାଟସ୍ ରିପୋର୍ଟ ଉପରେ ଆଜି ସୁପ୍ରିମକୋର୍ଟ ତ ଶୁଣାଣି କରିବେ, ତେବେ ଷ୍ଟାଟସ୍ ରିପୋର୍ଟ ଅନୁଯାୟୀ ସୁପ୍ରିମକୋର୍ଟ ଶୁଣାଣି କରିବେ କି?
ନିଶ୍ଚିତ ଭାବେ ଇତି ସ୍ମୃତି, ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ, ଯେଉଁଭଳି ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦକୁ ନେଇ ନିର୍ଦ୍ଦେଶ ଦିଆଯାଇଥିଲା, ଏହାକୁ ନେଇ କଣ କଣ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି ଏବଂ ତାକୁ ନେଇ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତକାଲି ସେ ରିପୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ତାକୁ ନେଇ ନିଶ୍ଚିତ ଭାବେ ଆଜି ଶୁଣାଣି ହେବ। ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହେବ ଆଜି। ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା ପରେ ଯେଉଁ ଯେଉଁ ପଦକ୍ଷେପ ନେବା ପାଇଁ କହିଥିଲେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ, ତା ଉପରେ ସେ କଣ କଣ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି ଏବଂ କିଭଳି ଭାବେ ତାହା ଷ୍ଟାଟସ୍ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ରହିଛି ଏବଂ ତାକୁ ନେଇ ସୁପ୍ରିମକୋର୍ଟ ଆଜି ଶୁଣାଣି ପରେ କଣ ପ୍ରତିକ୍ରିୟା ରଖିବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଯେଉଁଭଳି ଭାବେ ସୁପ୍ରିମକୋର୍ଟ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଯେଉଁଭଳି ଭାବେ ଧାର୍ମିକ ଅନୁଷ୍ଠାନର ଗୁରୁମାନେ ରହିଛନ୍ତି ଏବଂ ଗଜପତି ମହାରାଜ ହୁଅନ୍ତୁ କିମ୍ବା ସେବାୟତ ରୁହନ୍ତୁ, ସମସ୍ତଙ୍କର ପରାମର୍ଶ ନେଇ ରାଜ୍ୟ ସରକାର କାର୍ଯ୍ୟ କରନ୍ତୁ ଏବଂ ସମସ୍ତଙ୍କର ପରାମର୍ଶ ନିଅନ୍ତୁ, ଏଭଳି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କଣ ସେ ଷ୍ଟାଟସ୍ ରିପୋର୍ଟ ଯୋଉ ଦାଖଲ କରାଯାଇଛି, ସେଥିରେ ସେ ସମସ୍ତଙ୍କ ସହ ଆଲୋଚନା କରି ଯେଉଁଭଳି ଭାବେ ପଦକ୍ଷେପ ନିଆଯାଇଛି, ତାହା ସେ ଷ୍ଟାଟସ୍ ରିପୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଲ୍ଲେଖ କରାଯାଇଛି ଏବଂ ସେ ନେଇ ମଧ୍ୟ ଆଲୋଚନା କରାଯିବ ଆଜି। ଏବଂ ଯେଉଁଭଳି ଭାବେ ରହିଛି ଯୋଉ ଧର୍ମାନୁଷ୍ଠାନ ମଠ ଗୁଡ଼ିକ ରହିଛି, ତା ଉଚ୍ଛେଦକୁ ନେଇ କିଭଳି ଭାବେ ରାଜ୍ୟ ସରକାର କଣ କଣ ପଦକ୍ଷେପ ନେଇଛନ୍ତି, ତାଙ୍କୁ କିଭଳି ଭାବେ ଅର୍ଥରାଶି ସହାୟତା କରାଯାଇଛି, ତାକୁ ନେଇ ମଧ୍ୟ ଏକ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସେ ନେଇ ମଧ୍ୟ ଆଲୋଚନା କରାଯାଇପାରେ ଆଜି। ଏବଂ ଆଜି 3 ଜଣିଆ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠରେ ଏହି ଶୁଣାଣି କରାଯିବ।
ବିଲକୁଲ, ଗତକାଲି ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ଆଜି ସେ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି କରାଯିବ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଭୁବନେଶ୍ୱର ସାମନ୍ତରାପୁର ଦିବ୍ୟ ବିହାରରେ ଲୁଟ୍। ବୃଦ୍ଧ ଦମ୍ପତିଙ୍କ ଘରେ ତାଲା ପକାଇ ଲୁଟ୍ କଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। କହି ରଖୁଛୁ, ଭୁବନେଶ୍ୱର ସାମନ୍ତରାପୁର ଦିବ୍ୟ ବିହାରରେ ଲୁଟ୍ ହୋଇଛି। ବୃଦ୍ଧ ଦମ୍ପତିଙ୍କ ଘରେ ତାଲା ପକାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ଲିଙ୍ଗରାଜ ଥାନାରେ ଏତଲା ଦିଆଯାଇଛି। ଏନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ଥିଲା ପୁରା ଘଟଣା, କେତେବେଳେ ଏହି ଲୁଟ୍ ହୋଇଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଯିଏ ଚିତ୍ତରଞ୍ଜନ ପତି, ଯିଏ ଘର ମାଲିକ, ସିଏ ଘରେ ଥିଲେ ଏବଂ ତାଙ୍କ ସ୍ତ୍ରୀ ଯିଏକି ଉଭୟ ବୃଦ୍ଧ ଦମ୍ପତି, ଏତିକିବେଳେ ତାଙ୍କ ଘରେ ଲୁଟପାଟ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ଝରକା ର ଗ୍ରିଲ ତାଡ଼ିଥିଲେ, ତାଡ଼ିବା ପରେ ଘର ଭିତରେ ପଶିଥିଲେ। ଆଉ ଘର ଭିତରେ ଯେତେ ସବୁ ସୁନା ଅଳଙ୍କାର ଥିଲା ଏବଂ କିଛି ମୂଲ୍ୟବାନ ସାମଗ୍ରୀ ଥିଲା, ସବୁ ଲୁଟପାଟ କରିଛନ୍ତି। ଆଉ ବଡ କଥା ହେଲା, ଯୋଉ ଘରେ ବୃଦ୍ଧ ଦମ୍ପତି ଶୋଇଥିଲେ ସେ ଘରେ କାଳେ ସେମାନେ ଉଠିଗଲେ ପ୍ରତିବାଦ କରିବେ, ସେଥିପାଇଁ ସେମାନଙ୍କୁ ତାଲା ପକେଇ ଦେଇଥିଲେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍, ଫରେନ୍ସିକ ଟିମ୍ ଏବଂ ଲିଙ୍ଗରାଜ ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି। ଯେହେତୁ ବୃଦ୍ଧ ଦମ୍ପତି, ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ ପୋଲିସ। ଏବଂ ବଡ କଥା ହେଲା, ବୃଦ୍ଧ ଦମ୍ପତିଙ୍କ ପୁଅ ବୋହୂ ସବୁ ବାହାରେ ଚାକିରି କରନ୍ତି, କିଏ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଆଉ କିଏ ବାହାରେ ସର୍ଭିସ କରୁଛନ୍ତି। ତେଣୁ ଘଟଣା ପରେ ପୁଅ ବୋହୂ ସବୁ ଘରେ ପହଞ୍ଚିଛନ୍ତି। ଆଉ ଯେହେତୁ ବୃଦ୍ଧ ଦମ୍ପତିଙ୍କୁ ତାଲା ପକେଇ ଦେଇଛନ୍ତି, ତାଲା ପକେଇ ଦେଇଥିଲେ, ତ ଗୋଟେ ଭୟ ଆତଙ୍କ ସୃଷ୍ଟି କରିଛି ସେ ଏରିଆରେ। ଯେହେତୁ ବାରମ୍ବାର ଲୁଟପାଟ ହଉଛି ରାଜଧାନୀରେ, ଯେତେ 24 ଘଣ୍ଟିଆ ପାଟ୍ରୋଲିଂ ପରେ ବି ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀମାନେ। ତ ଯେହେତୁ ବୃଦ୍ଧ ଦମ୍ପତିଙ୍କୁ ତାଲା ପକେଇ ଲୁଟପାଟ କରୁଛନ୍ତି, ତେଣୁ ଘଟଣାକୁ ନେଇ ଆତଙ୍କ ସୃଷ୍ଟି କରିଛି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛନ୍ତି, ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକୃତରେ ଏଇ ଘଟଣା ପଛରେ, ଏଇ ଯୋଉ ଡକାୟତି ଘଟଣା ପଛରେ କାହାର ହାତ ରହିଛି, ମାନେ ଯୋଉମାନେ ସ୍ଥାନୀୟ ଚୋର ଅଛନ୍ତି ନା ରାଜ୍ୟ ବାହାରୁ ଯୋଉମାନେ ଆସୁଛନ୍ତି ବିଭିନ୍ନ ସମୟରେ ଲୁଟପାଟ କରନ୍ତି ତାଙ୍କର ହାତ ରହିଛି। କାରଣ ଏଭଳି ଲୁଟ ଅନେକ ସମୟରେ ହୁଏ। ତ ଏବେ ଦେଖିବା କଥା ହେଲା କି ଗ୍ୟାଙ୍ଗ ଏଇ ଲୁଟ ପଛରେ କାହାର ହାତ ରହିଛି। ଯୋଉ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ଟିଭି ସ୍କ୍ରିନରେ, ପାଖାପାଖି 3ରୁ 4 ଘଣ୍ଟା କାଳ ଲୁଟେରା ମାନେ ଘର ଭିତରେ ଲୁଟପାଟ କରିଥିଲେ, ଆତଙ୍କ ସୃଷ୍ଟି କରିଥିଲେ।
ପ୍ରବୀର, ନିହାତି 3ରୁ 4 ଘଣ୍ଟା ପାଖାପାଖି ଧରି ଦୁର୍ବୃତ୍ତମାନେ ଲୁଟ୍ ତ କରିଛନ୍ତି, କିନ୍ତୁ ବୃଦ୍ଧ ଦମ୍ପତିକୁ ତାଲା ପକାଇଛନ୍ତି ସେପଟେ। ତେବେ ବୃଦ୍ଧ ଦମ୍ପତି କିଛି କହୁଛନ୍ତି କି କେତେ ଜଣ ଦୁର୍ବୃତ୍ତ ଆସିକି ଏହି ଲୁଟ୍ କରିଛନ୍ତି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କଣ ଆସିଲାଣି ସ୍ପଷ୍ଟ ସୂଚନା, କେତେ ପରିମାଣର ଜିନିଷପତ୍ର ଲୁଟ୍ ହୋଇଛି, କଣ କଣ ସବୁ ଲୁଟ୍ ହୋଇଛି?
ଦେଖନ୍ତୁ, ଯେହେତୁ ବୃଦ୍ଧ ଦମ୍ପତିଙ୍କୁ ଭିତର ପଟୁ ତାଲା ପକାଇ ଦେଇଥିଲେ ଯୋଉମାନେ, ଯେହେତୁ ସେମାନେ ଶୋଇଥିଲେ, ତ କେତେ ଜଣ ଆସିଥିଲେ କେହି କିଛି କହିପାରୁନାହାନ୍ତି। ତ ସେ ବୃଦ୍ଧ ଦମ୍ପତି ବି ଦେଖିନାହାନ୍ତି ପ୍ରକୃତରେ କେତେ ଜଣ ଚୋର ଆସିଥିଲେ କି ତାଙ୍କର ସେମାନେ କୋଉ ଭାଷା କଥାବାର୍ତ୍ତା କରୁଥିଲେ, କେତେ ସମୟ ରହିଲେ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ପାଖାପାଖି 2ରୁ 3 ଘଣ୍ଟା କାଳ ସେମାନେ ରହିଛନ୍ତି। ପୁରା ଘର ଉପର ଏବଂ ତଳ ମହଲାକୁ ପୁରା ଛାନଭିନ ରହିଛି, ଗୋଦରେଜ ଆଲମାରି ଖୋଲିଛନ୍ତି, ସବୁ ସୁନା ଆପଣ ଦେଖିବେ ଯୋଉ ସବୁ ସୁନା କଭର ଯୋଉ ପଡିଛି, ସବୁତକ ସୁନା ଅଳଙ୍କାର ଲୁଟପାଟ କରିଛନ୍ତି, କିଛି ମୂଲ୍ୟବାନ ସାମଗ୍ରୀ ମଧ୍ୟ ନେଇଛନ୍ତି। କଥା ହେଲା କି ରାଜଧାନୀରେ ଅନେକ ଜାଗାରେ ଦେଖିବେ ଆପଣ ବୃଦ୍ଧ ଦମ୍ପତି ରହୁଛନ୍ତି, କିନ୍ତୁ ତାଙ୍କ ପାଖରେ ନା ତାଙ୍କ ପୁଅ ବୋହୂ ରହୁଛନ୍ତି ନା ତାଙ୍କର କେହି ରିଲେଟିଭ ରହୁଛନ୍ତି। ଆଉ ଯାହାର ଫାଇଦା ନେଉଛନ୍ତି ଲୁଟେରା ମାନେ, ବୃଦ୍ଧ ଦମ୍ପତିକୁ ଏକୁଟିଆ ଦେଖି ଲୁଟପାଟ କରୁଛନ୍ତି।
ବିଲକୁଲ ଲୁଟ୍ ନେଇ ବର୍ତ୍ତମାନ ଲୁଟେରା ବର୍ତ୍ତମାନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ବହୁ ସ୍ଥାନରେ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଲୁଟ୍ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପୁରୀରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ସତ୍ୟବାଦୀ ବୀରଗୋବିନ୍ଦପୁର ଛକରେ ବାଇକ୍କୁ ପିଟିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟିଲା ଶ୍ରୀଦୁର୍ଗା ବସ୍। ଦୁର୍ଘଟଣାରେ 5 ଯାତ୍ରୀ ଗୁରୁତର ଅଛନ୍ତି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ଦେବାଶିଷ ସିଂରାଇନ। ଦେବାଶିଷ, କେତେବେଳେ ଏହି ଦୁର୍ଘଟଣା ଘଟିଥିଲା, ପୁରା ଘଟଣା କଣ ଥିଲା?
ହଁ, ଦେଖନ୍ତୁ ସ୍ମୃତି, ପ୍ରାୟ କିଛି ସମୟ ପୂର୍ବରୁ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଶ୍ରୀଦୁର୍ଗା ବସ୍ ଯାତ୍ରା କରୁଥିଲା ଏବଂ ସେ ଯୋଉ ଗୋବିନ୍ଦପୁର ରହିଛି ସତ୍ୟବାଦୀ ବୀର ଗୋବିନ୍ଦପୁର ଛକ, ସେଇ ଜାଗାରେ ବସ୍କୁ ଓଭରଟେକ୍ କରୁଥିଲା ସେ ବାଇକ୍ ଆରୋହୀ ଜଣକ। ଏବଂ ଯେହେତୁ ବସ୍ର ସ୍ପିଡ ମଧ୍ୟ ଥିଲା, ବାଇକ୍ ବଞ୍ଚେଇବାକୁ ଯାଇ, ବାଇକ୍ ଆରୋହୀ ବଞ୍ଚେଇବାକୁ ଯାଇ ବସ୍ ଡ୍ରାଇଭର ବ୍ରେକ୍ ମାରିଥିଲେ ଏବଂ ଯାହାଦ୍ୱାରା ବସ୍ଟି ମଧ୍ୟ ଭାରସାମ୍ୟରେ ଓଲଟିଥିଲା। ଏବଂ ବସ୍ରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତ୍ରା କରୁଥିଲେ। ସେମାନଙ୍କ ମଧ୍ୟରୁ ପାଖାପାଖି 5 ଜଣରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଯୋଉ ଯାତ୍ରୀ ଥିଲେ, ସେମାନେ ମଧ୍ୟ ଗୁରୁତର ହେଇ ଏବେ ସତ୍ୟବାଦୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଏବେ ବି ମଧ୍ୟ ଜାରି ରହିଛି। ସ୍ମୃତି,
ବର୍ତ୍ତମାନ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲେଣି?
ଦେଖନ୍ତୁ, ପ୍ରାୟ ଯୋଉ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ବସରେ ଯାତ୍ରା କରୁଥିଲେ, ପ୍ରାୟ ପାଖାପାଖି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଅଗ୍ନିଶମ ବିଭାଗ ଏବଂ ଆମ୍ବୁଲାନ୍ସ ଦ୍ୱାରା ମଧ୍ୟ ଯୋଉ ଯାତ୍ରୀମାନେ ଗୁରୁତର ଅଛନ୍ତି ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ମଧ୍ୟ ନିଆଯାଉଛି। ସ୍ମୃତି,
ଯେଉଁ ଗୁରୁତର ଅଛନ୍ତି ସେମାନଙ୍କର ପରିଚୟ କଣ ରହିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ, ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସେଭଳି ସଙ୍କଟାପନ୍ନ ସେଭଳି ନାହିଁ ଯାହା ସୂଚନା ରହିଛି, ଏବଂ ଯୋଉମାନେ ଗୁରୁତର ହେଇଛନ୍ତି ଏବଂ ଆହତ ହେଇଛନ୍ତି ସେମାନଙ୍କ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନି। ସ୍ମୃତି,
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ଦେବାଶିଷ ସିଂ ରାୟ ଅଧିକ ସୂଚନା ଦେଉଥିଲେ କି ବସ୍ ଦୁର୍ଘଟଣାରେ 5 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସମସ୍ତ ଯାତ୍ରୀଙ୍କୁ 5 ଜଣ ଯାତ୍ରୀଙ୍କୁ ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅପରପକ୍ଷରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପୁରୀରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ସତ୍ୟବାଦୀ ବୀରଗୋବିନ୍ଦପୁର ଛକରେ ବାଇକ୍କୁ ପିଟିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟିଲା ଶ୍ରୀଦୁର୍ଗା ବସ୍। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। 5 ଜଣ ଯାତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି। ତେବେ ପୁଣି ଥରେ ପ୍ରତିନିଧିଙ୍କ ପାଖକୁ ଫେରିବୁ। ଦେବାଶିଷ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଘଟଣାସ୍ଥଳରେ? ତ ନିହାତି ଭାବେ ଆମେ ସ୍କ୍ରିନରେ ଦେଖିପାରୁଛୁ କିଭଳି ଭାବେ ଲୋକଙ୍କର ଭିଡ଼ ଜମିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ତ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି ରାସ୍ତାରୁ ଭିଡ଼ ହଟାଇବା ପାଇଁ ଅଧିକାରୀମାନେ ପହଞ୍ଚିଲେଣି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ଏଭଳି ଦୁର୍ଘଟଣା ଘଟିଛି ଏବଂ ଅକସ୍ମାତ ଏଭଳି ଦୁର୍ଘଟଣା ଘଟିବାରୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ଯେହେତୁ ବସର ସ୍ପିଡ ମଧ୍ୟ ଅଧିକ ଥିଲା, କିନ୍ତୁ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ଯେହେତୁ ବସ୍ ଡ୍ରାଇଭର ସଡନ ବ୍ରେକ୍ ମାରିଥିଲେ, ଘଟଣାସ୍ଥଳରେ ବସଟି ଭାରସାମ୍ୟ ହରାଇ ଓଲଟିଥିଲା। କିନ୍ତୁ ଯେହେତୁ 50 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ମାନେ ନେଉଥିଲେ, ବସରେ ଯୋଉ ଯାତ୍ରୀମାନଙ୍କ ସଂଖ୍ୟା ଠାରୁ ଅଧିକ ଥିଲା, ସେଥିପାଇଁ ସ୍ଥାନୀୟ ଲୋକଙ୍କର ଅଭିଯୋଗ ମଧ୍ୟ ବସର ଅଧିକ ସଂଖ୍ୟକ ଲୋକ ଥିବାରୁ ମଧ୍ୟ ବସଟି ଓଲଟିଥିଲା। ଯାଉ ଘଟଣାସ୍ଥଳରେ ପୋଲିସ ଅଧିକାରୀ ମାନେ ମଧ୍ୟ ପହଞ୍ଚିଛନ୍ତି, ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଯୋଉମାନେ ଗୁରୁତର ଏବଂ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ସ୍ଥାନୀୟ ଡାକ୍ତରଖାନାକୁ ପଠାଯାଉଛି। ସ୍ମୃତି,
କେତେବେଳେ ଏ ଦୁର୍ଘଟଣା ଘଟିଥିଲା, କେମିତି ଏ ଦୁର୍ଘଟଣା ଘଟିଲା ଏବଂ ବାଇକ୍ ଆରୋହୀ ତାଙ୍କର କିଛି କ୍ଷତି ହୋଇଛି?
ଦେଖନ୍ତୁ, ଘଟଣା ଘଟିବା ମାତ୍ର 10-15 ମିନିଟ ପୂର୍ବରୁ ଏ ଘଟଣା ଘଟିଥିଲା। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଶ୍ରୀଦୁର୍ଗା ବସ୍ ଯେତେବେଳେ ଯାଉଥିଲା, ଯୋଉ ରହିଛି ବୀରଗୋବିନ୍ଦପୁର ଛକ, ସେଇ ବୀରଗୋବିନ୍ଦପୁର ଛକ ପାଖାପାଖି ବାଇକ୍ ଆରୋହୀ ଇଏ ବସ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲେ ଏବଂ ଓଭରଟେକ୍ କରିବାକୁ ଯେହେତୁ ବସ୍ର ଗତି ମଧ୍ୟ ଅଧିକ ଥିଲା, ସଡନ ବ୍ରେକ୍ ମାରିଥିଲେ ବସ୍ ଡ୍ରାଇଭର ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇକି, ଏବଂ ଯେହେତୁ ସଡନ ବ୍ରେକ୍ ମାରିଥିଲେ ସେ ବାଇକରେ ମଧ୍ୟ ତାଙ୍କ ବସ୍ ମଧ୍ୟ ମାଡ଼ ହେଇଥିଲା, ବାଇକ୍ ଆରୋହୀ ମଧ୍ୟ ଆହତ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ନିଆଯାଇଛି। ଆଉ ବସ୍ଟି ମଧ୍ୟ ଭାରସାମ୍ୟ ହରାଇ ଓଲଟିଥିଲା। ସ୍ମୃତି,
ଆହତ ଯାତ୍ରୀଙ୍କର ପରିଚୟ କଣ ରହିଛି?
ଦେଖନ୍ତୁ, ଯେହେତୁ ବସରେ ଯୋଉ ଯାତ୍ରୀମାନେ ଯାତ୍ରା କରୁଛନ୍ତି ସେମାନଙ୍କ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ କୌଣସି ମିଳିନି। ଯେହେତୁ ଡାକ୍ତରଖାନାକୁ ଯାଇଛନ୍ତି, ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ। ସ୍ମୃତି,
ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲାଣି କି? ବର୍ତ୍ତମାନ କେତେ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି ଉଦ୍ଧାର କାମରେ?
ଦେଖନ୍ତୁ, 10ରୁ 15 ଜଣ ଅଗ୍ନିଶମ କର୍ମଚାରୀଙ୍କ ସହିତ ସ୍ଥାନୀୟ ବାସିନ୍ଦା ମାନେ ଏଇ ଉଦ୍ଧାର କାର୍ଯ୍ୟରେ ନିଜକୁ ସହଯୋଗ କରୁଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରାୟ ପାଖାପାଖି ଉଦ୍ଧାର କାର୍ଯ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେଇଗଲାଣି, କିନ୍ତୁ ବସରୁ ଆଉ କାଳେ କିଏ ରହିଯାଇଥିବ, କଣ ହେଇଥିବ ତାର ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ଯେହେତୁ ଗୁରୁତର 5ରୁ ଆହୁରି ମଧ୍ୟ ଅଧିକ ବଢିପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ଦେବାଶିଷ ସିଂ ରାୟ ଅଧିକ ସୂଚନା ଦେଉଥିଲେ କି ପୁରୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିବା ବେଳେ ସତ୍ୟବାଦୀ ବୀରଗୋବିନ୍ଦପୁର ଛକରେ ବାଇକ୍କୁ ପିଟିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଛି ଶ୍ରୀ ଦୁର୍ଗା ବସ୍। ଦୁର୍ଘଟଣାରେ 5 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଯାତ୍ରୀଙ୍କୁ ବର୍ତ୍ତମାନ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ।